ବିଜେପି ନେତା ନିରାକାର ସ୍ୱାଇଁଙ୍କ ସାମ୍ବାଦିକ ସମ୍ମିଳନୀ। ବିନା ଦୋଷରେ ମୋତେ ଫସେଇ ଦିଆଯାଇଥିଲା। 17 ତାରିଖ ଶନିବାର ଦିନ ମାନ୍ୟବର ହାଇକୋର୍ଟ ନିରାକାର ସ୍ୱାଇଁଙ୍କର ବେଲ୍ ଶୁଣାଣି କରି ଦର୍ଶାଇଛନ୍ତି ଯେ ଏରସମା ପୋଲିସ ଦେଇଥିବା ଚାର୍ଜସିଟ୍ ଆଧାରରେ ଉକ୍ତ କେସ୍ରେ ନିରାକାର ସ୍ୱାଇଁଙ୍କ ବ୍ୟାଙ୍କ ଆକାଉଣ୍ଟରେ ପକ୍ଷ ଦେଇଥିବା ପାଞ୍ଚଟି ଯାକ ଆକାଉଣ୍ଟ କୌଣସି ସାମଞ୍ଜସ୍ୟ ନାହିଁ। ଉକ୍ତ କେସ୍ରେ ଏରସମା ପୋଲିସ ରାକେଶ ମହାନ୍ତି ଦେଇଥିବା ନଗଦ କ୍ୟାସ୍ର ମିଥ୍ୟା ତଥ୍ୟ ଦେବା ପାଇଁ ଅସମର୍ଥ ହୋଇଥିଲେ। ଉକ୍ତ କେସ୍କୁ ଏରସମା ଆର୍ଆଇସି ପ୍ରେମଜିତ ଦାସ ତାଙ୍କ ଚାର୍ଜସିଟ୍ ମାଧ୍ୟମରେ ମାନ୍ୟବର ହାଇକୋର୍ଟଙ୍କୁ ଦର୍ଶାଇଛନ୍ତି। ଏହାପରେ ଏରସମା ସାଧାରଣ ଜନତା ଏହି ବିଷୟବସ୍ତୁକୁ ପୂର୍ବରୁ ସନ୍ଦେହ ମନୋବୃତ୍ତିରେ କୋର୍ଟରେ ପୋଲିସ ଦେଇଥିବା ତଥ୍ୟ ଦେଇସାରିବା ପରେ ତାହାର ସତ୍ୟାସତ୍ୟ ଏବଂ ମାନ୍ୟବର ହାଇକୋର୍ଟ କତିରେ ନିରାକାର ସ୍ୱାଇଁ ଓକିଲ ସୌରୀ ମହାପାତ୍ର ଦର୍ଶାଇଥିଲେ ଯେ ସୁପ୍ରିମକୋର୍ଟ ଗାଇଡଲାଇନ୍ ଆଧାରରେ ଯଦି କୌଣସି ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷର କମ୍ ସଜା ହେବାକୁ ଥାଏ, ଉକ୍ତ କେସ୍ ଗୁଡ଼ାକର ପୋଲିସ ଥାନାରୁ ପେୟାର ବେଲ୍ ଦେଇପାରିବ ବୋଲି ଉକ୍ତ ଆଧାରରେ ନିରାକାର ସ୍ୱାଇଁଙ୍କୁ ନିର୍ଦ୍ଦୋଷ ଦର୍ଶାଇଲେ। ତେଣୁ ଏବେ ଆଲୋଚନାର ବିଷୟବସ୍ତୁ ହେଲା, ଯଦି ଏରସମା ପୋଲିସ ଦ୍ୱାରା ନିରାକାର ସ୍ୱାଇଁଙ୍କୁ ପେୟାର ବେଲ୍ ଦିଆଯାଇ ପାରିଥାନ୍ତା, ତେବେ ନିରାକାର ସ୍ୱାଇଁଙ୍କୁ ଫରୱାର୍ଡ କରାଗଲା କ'ଣ ପାଇଁ? ଉକ୍ତ ବିଷୟବସ୍ତୁ ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ବିଷୟରେ ନିରାକାର ସ୍ୱାଇଁଙ୍କୁ ପଚାରିବାରୁ ନିରାକାର ସ୍ୱାଇଁ କହିଲେ, ଏରସମା ପୋଲିସକୁ ଯାହା ସହଯୋଗ କରିବା କଥା ନିରାକାର ସ୍ୱାଇଁ ସହଯୋଗ କରିଛନ୍ତି, କିନ୍ତୁ ଆଡିସନାଲ ଏସ୍ପି ପକ୍ଷମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଦେଇଥିବା କଥାକୁ ଏସ୍ପି କଥା ଦେଇଥିଲେ, କିନ୍ତୁ ପୋଲିସ ଯେ କଥାକୁ ରଖିଲେ ନାହିଁ। ଦୀର୍ଘକାଳ ଏରସମାବାସୀଙ୍କ ସୁଖ ଦୁଃଖ ସହିତ ଯୋଡ଼ି ହୋଇ ରହିଥିବାରୁ ରାଜନୈତିକ ବ୍ୟକ୍ତିମାନେ ପୋଲିସ ପ୍ରଶାସନକୁ ପ୍ରଭାବିତ କରି ମୋତେ ଏହି ମିଥ୍ୟା କେସ୍ରେ ଫସାଇ ଦିଆଗଲା, ଯାହା ସମ୍ପୂର୍ଣ୍ଣ ରାଜନୈତିକ ଚକ୍ରାନ୍ତ ଦ୍ୱାରା ଫସାଇ ଦିଆଯାଇଛି। ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଥିଲା ଏବଂ ତାହା ପ୍ରତିଫଳିତ ହେଲା। ସେ ମଧ୍ୟ କହିଛନ୍ତି ଯେ ସେ ଛାତ୍ର ଜୀବନରୁ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ତାଙ୍କ ପଥ ପ୍ରଦର୍ଶକ ଏବଂ ରାଜନୈତିକ ଗୁରୁ ଥିଲେ। ଗରିବ ପିଲାଟି ଚାଟ୍ ବ୍ୟବସାୟରୁ ଏରସମାବାସୀଙ୍କ ସୁଖ ଦୁଃଖରେ ଭାଗି ହୋଇଥିଲି ଏବଂ ଏରସମାର ବିଭିନ୍ନ ସାଂସ୍କୃତିକ ମଞ୍ଚର କାର୍ଯ୍ୟକ୍ରମରେ ଭାଗ ନେଉଥିଲି। ସେଥିପାଇଁ ହୀନ ରାଜନୀତି କରି ଯେଉଁମାନେ ଏ ଘଟଣାରେ ମୋତେ ଫସାଇବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ ଜଣାଉଛନ୍ତି, ଯୁବନେତା ନିରାକାର ସ୍ୱାଇଁ ପ୍ରକାଶ କରିଛନ୍ତି। ତିର୍ତ୍ତୋଲରୁ ମାଗତପଡ଼ା, ଓଡ଼ିଶା ମୋବାଇଲ ଟିଭି।
ଆପଣମାନେ ତ ଜାଣିଥିବେ, ଆଜିକି ପ୍ରାୟ 4 ମାସ ହେଇଯିବ ମୁଁ ଏକ ଆର୍ଥିକ ନେଣଦେଣ କେସ୍ରେ ପାଖାପାଖି 4 ମାସ ଜେଲରେ ରହିଲି। ଗଲା ଶନିବାର ଦିନ ମୋତେ ବେଲ୍ରେ ମୁଁ ଆସିଲି। ମାନ୍ୟବର ହାଇକୋର୍ଟ ତାଙ୍କର ବିଚାର ଶୁଣେଇଲେ ଏବଂ ଆଇନ ବ୍ୟବସ୍ଥା ଉପରେ ମୋର ଯାହା ଭରସା ଓ ବିଶ୍ୱାସ ଥିଲା ସେଇଟା କାର୍ଯ୍ୟକାରୀ ହେଲା। ଏବଂ ମୁଁ ଜେଲରେ ଥିବା ଭିତରେ ଜାଣିଥିଲି ଯେ ନିଶ୍ଚିନ୍ତ ଭାବରେ ମୋତେ ହାଇକୋର୍ଟରୁ ନ୍ୟାୟ ମିଳିବ ଏବଂ ଆଜି ସେ ନ୍ୟାୟ ମିଳିଛି ଏବଂ ମୁଁ ବେଲ୍ରେ ଆସିଛି।
ଆପଣଙ୍କୁ ଲାଗୁଥାଇପାରେ, ଆପଣଙ୍କ ଯେଉଁ ଆଲିଗେସନ୍ ଆସିଥିଲା, ସେ ତ କମ୍ପ୍ଲେନ୍ କରିଥିଲେ ଯେ ଏମିତି ସନ୍ଦେହଜନକ କରାଯାଉଛି, କ'ଣ ଆପଣ କହିବେ? ଆପଣ କ'ଣ ଟିକେ ହିଣ୍ଟ ଦେବେ କ'ଣ?
ଦେଖନ୍ତୁ, ପୁଲିସ ପ୍ରଶାସନ ମୋତେ ଯେତେବେଳେ ଆରେଷ୍ଟ କଲା, ସେତେବେଳେ ମୁଁ ପୁଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୋ ଆଡ଼ୁ ଉଦ୍ୟମ କରିଥିଲି। କୌଣସି ସମୟରେ ପୁଲିସକୁ ମୁଁ ଅଣଆଦର କରିନି। ପୁଲିସ ମୋତେ ଡାକିଲା, ମୁଁ ଥାନାକୁ ଗଲି, ଥାନାରୁ ମୋତେ ଏସ୍ପି ଅଫିସକୁ ନିଆଗଲା। ଆଡ଼ିସନାଲ୍ ଏସ୍ପିଙ୍କ ସହିତ ମୋର ଆଲୋଚନା ପର୍ଯ୍ୟାଲୋଚନା ହେଲା। ଆଲୋଚନା ପର୍ଯ୍ୟାଲୋଚନା ସମୟରେ ମୋତେ ଯାହା ପୁଲିସ ତଥ୍ୟ ଦେଲା, ମୁଁ ସେଇ ତଥ୍ୟ ଆଧାରରେ ଇଚ୍ଛା ପ୍ରକାଶ କଲି ଯେ ପକ୍ଷ ଯିଏ ଯେଉଁମାନେ ଏ କେସ୍ ଦେଇଛନ୍ତି ମୋ ନାଁରେ ବା ଯେଉଁ ଆସାମୀ ଯିଏ ଧରା ହେଇଛି, ସେମାନଙ୍କ ସହିତ ମୋତେ ଇଣ୍ଟରୋଗେସନ୍ କରାଯାଉ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପୁଲିସ ମୋତେ ଇଣ୍ଟରୋଗେସନ୍ କଲାନି। ଆଉ ସେଠି ଯାହା ତଥ୍ୟ ମୁଁ ଏସ୍ପିଙ୍କ କତିରୁ ପାଇଲି ଏବଂ ପରବର୍ତ୍ତୀ ଅବସ୍ଥାରେ ଦୀର୍ଘ ଦିନ ମୁଁ ରହିଲି କୁଜଙ୍ଗ ଜେଲରେ। କୁଜଙ୍ଗ ଜେଲରେ ଥିଲା ଅବସ୍ଥାରେ ମୁଁ ଜାଣିବା ପାଇଁ ପାଇଲି ଯେ ଏହା ଏକ ସମ୍ପୂର୍ଣ୍ଣ ରାଜନୈତିକ ପ୍ରଣୋଦିତ ଯୋଜନା ଏବଂ ଏରସମା ଶିଆଳିରେ ଯେଉଁ ବାଲିଯାତ୍ରା ହୁଏ, ସେଠି ଡକ୍ଟର ଦାମୋଦର ରାଉତଙ୍କର ଏକ ପ୍ରତିମୂର୍ତ୍ତି ବସିବାର ଥିଲା। ରାଜନୈତିକ ବ୍ୟକ୍ତିମାନେ ଯେଉଁମାନେ ଆଜି ଏରସମାର ମୁଖ୍ୟ ସ୍ରୋତରେ ଅଛନ୍ତି, ଏରସମା ବାଲିକୁଦାରେ, ସେମାନେ ସେ ପ୍ରୋଗ୍ରାମ ସହିତ ଜଡ଼ିତ ନାହାନ୍ତି। ତେଣୁ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଯେଉଁ ବସିବ ଏବଂ ସେଠିକି ଅତିଥି ହେବାର ଥିଲା ଆମର ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ମାନ୍ୟବର ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟ ସଭାପତିଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ଥିଲା। ତେଣୁ ଏସବୁ କଥାକୁ ରାଜନୈତିକ ଦୃଷ୍ଟିକୋଣରୁ ଅନୁକରଣ କରି ତା ପରବର୍ତ୍ତୀ ଅବସ୍ଥାରେ ମୋତେ କେସ୍ରେ ଛନ୍ଦି ଦିଆଗଲା। ଜେଲରେ ଥାଇ ମୁଁ ଜାଣିଲି ଯେ ବାଲିଯାତ୍ରାଟାକୁ ଏମାନେ ବନ୍ଦ କରିଦେବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ବାଲିଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଡାକିଲି ଏବଂ ମୁଁ ବାଲିଯାତ୍ରାକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ କଲି ଏବଂ ଧନ୍ୟବାଦ ଦେଇ ବାଲିଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ, ଦୀପକ ହେଉ କି ଆମର ପଦିଆ ଭାଇ ହୁଅନ୍ତୁ, ଚନ୍ଦନ ହେଉ, ପ୍ରମୋଦ ହେଉ, ଆମର ବହୁତ ଗୁଡ଼ିଏ ସଦସ୍ୟ ଯେଉଁମାନେ ଅଛନ୍ତି ବାଲିଯାତ୍ରା କମିଟିରେ, ସେମାନେ ତାଙ୍କର ବହୁତ ସମୟ ଦେଲେ ଏବଂ ମୋ ବାଲିଯାତ୍ରାଟା ବଞ୍ଚିକି ରହିଲା।
ଅପରପକ୍ଷରେ ଦେଖାଗଲା ଯେ ସାଧାରଣ ବି ଚର୍ଚ୍ଚା ହେଉଛି, କିଛି ନା କିଛି ସମ୍ପୃକ୍ତି ନଥିଲେ 25 ଲକ୍ଷ ଟଙ୍କାର ଦୁର୍ନୀତି ରେଲୱେ ଚାକିରି କରିବା ନାଁରେ ଆପଣ ଯେଉଁ ଆଲିଗେସନ ସବୁ ମାନେ ମିଥ୍ୟା ଅପପ୍ରଚାର ଚାଲିଥିଲା, ସେ ସମ୍ପର୍କରେ ଟିକେ କ'ଣ କହିବେ?
ଦେଖନ୍ତୁ, ପଇସା ଦେଇଥିବା ଲୋକ, ପଇସା ନେଇଥିବା ଲୋକ, ଇଏ ଦୁହିଁଙ୍କ କତୁରୁ ଇଏ ବାବଦରେ ମୁଁ ବହୁତ ଦୂରରେ। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ମୋତେ ଆଇନ ଯେକୌଣସି ସହଯୋଗ ମାଗିବ, ମୁଁ ତାକୁ ଦେବି ବୋଲି କମିଟେଡ଼ ଏଇଥି ନେଇ ଯେ ମାନ୍ୟବର ରାଜ୍ୟ ସଭାପତି ସିଧାସଳଖ ଭାବରେ କହିଛନ୍ତି ମନମୋହନ ସାମଲ ଯେ କୌଣସି ସମୟରେ ଆଇନକି ତମେ ମାନେ ବିରୋଧ କରିବ ନାହିଁ, ଆଇନ ଯେକୌଣସି ବାଟରେ ଲାଗିବ ଆଇନ ସାଙ୍ଗରେ ହିଁ ରହିବ। ଆପଣ ଜାଣିଥିବେ ଯେଉଁଠି ଆମର ଉତ୍ତରର ଯିଏ ଆମର ବିଧାୟକ ପ୍ରାର୍ଥୀ ଥିଲେ ମୋର ବଡ଼ ଭାଇ ଜଗନ୍ନାଥ ପ୍ରଧାନ, ସେ ମଧ୍ୟ ସେମିତି ଏକ କେସ୍ରେ ତାଙ୍କୁ ଛନ୍ଦି ଦିଆଯାଇଥିଲା, ଯେଉଁଠି ସଦାବେଳେ ଦଳ କୁହେ ଯେ ଆମେ ଆଇନକି ସମ୍ମାନ ଦେବା। ତେଣୁ ଆଇନକି ସମ୍ମାନ ଦେବା ପାଇଁ ଯାଇ ଯେଉଁମାନେ କୁଷ୍ଠ ଆଲୋଚନା କଲେ ବା ମୋତେ ଏଇ 25 ଲକ୍ଷ ଭିତରେ ଛନ୍ଦିବା ପାଇଁ ଦେଲେ, ମୁଁ ପୋଲିସକି ହାତ ଟେକିଦେଲି ଏବଂ ଆଇନକୁ ସମ୍ମାନ ଦେଲି ଯେ ଆପଣମାନେ ତଦନ୍ତ କରନ୍ତୁ, ଆପଣ ବୁଝିବେ। ତଦନ୍ତ ପ୍ରକ୍ରିୟାରେ କୌଣସି ପ୍ରକାର ନନ୍ କୋଅପରେଟ୍ ମୁଁ କରିନି, ମୁଁ ପୁଲିସକି ସମ୍ପୂର୍ଣ୍ଣ ସହଯୋଗ କରୁଛି ମୋ ବିରୁଦ୍ଧରେ ତଦନ୍ତ କରିବା। ନାଇଁ, ଦେଖନ୍ତୁ, ଦଳ ହେଉଛି ସର୍ବେ ସର୍ବା। ଦଳ କତିରେ ମୁଁ ଦଳର ବିଧାନକୁ, ସମ୍ବିଧାନକୁ ସମ୍ମାନ ଦେଇଛି, ଆଇନକୁ ସମ୍ମାନ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଆପଣ ଯେଉଁ କଥା କହିଲେ, ମୁଁ ମୋ ପିଲାବେଳୁ ରାସ୍ତା କଡ଼ରେ ଚାଟ୍ ପ୍ଲେଟ୍ ଧୋଇ ପଇସା ରୋଜଗାର କରି ଛାତ୍ର ରାଜନୀତିରେ ଖର୍ଚ୍ଚ କରି ଛାତ୍ର ରାଜନୀତିରୁ ଆସିକରି ଏଇଠି ପହଞ୍ଚିଛି। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ମୋ ପ୍ରତି ଏମିତି ଅତ୍ୟାଚାର କଲେ ହୁଏତ ଇଏ ରାଜନୀତିରୁ ଦୂରେଇ ଯିବ କିମ୍ବା ଆର ରାଜନୈତିକ କ୍ୟାରିୟର ଛାଡ଼ିଦେବ, ସେମାନେ ଭୁଲ ଧାରଣାରେ ଅଛନ୍ତି। ଇଏ କିଛି ନୁହଁ, ରାତି ରାତି ଅନିଦ୍ରା ହେଇକରି ଅର୍ଥ ରୋଜଗାର କରିକି ସେ ଅର୍ଥକୁ ନେଇକରି ଆମେ ଛାତ୍ର ରାଜନୀତିରେ ଖର୍ଚ୍ଚ କରୁ। ଆଉ ବାକି ରହିଲା ସଂସ୍କୃତି ଆଉ ପରମ୍ପରାର କଥା, ଏରସମା ମାଟି ପାଣି ପବନ ପାଇଁ ମୁଁ ମୋ ଜୀବନର ପ୍ରତ୍ୟେକ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି। ଏଇଟା ଗୋଟେ ବଡ଼ କଥା ନୁହଁ। ଏରସମା ରଜ ମହୋତ୍ସବ କମିଟି ସଦାବେଳେ ଏରସମାବାସୀଙ୍କ ସାଙ୍ଗରେ ଥିଲା। ତାକୁ ଆରମ୍ଭ କରିଥିବା ଡକ୍ଟର ଦାମୋଦର ରାଉତ ମୋର ରାଜନୈତିକ ଗୁରୁ, ମୋର ମାନେ ମୋତେ ସୃଷ୍ଟି କରିଥିବା ଲୋକ ଆଜି ସ୍ୱର୍ଗରେ ଅଛନ୍ତି। ତେଣୁ ସବୁ ସମୟରେ ମୁଁ ଏରସମାବାସୀଙ୍କ ପାଇଁ ରଜ ମହୋତ୍ସବ ହେଉ, ଶିଆଳି ବାଲିଯାତ୍ରା ହେଉ କିମ୍ବା ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସବୁଥିରେ ସହଯୋଗ କରିବା ଏବଂ ଏରସମାବାସୀଙ୍କୁ ଆଗେଇ ନେବା ପାଇଁ ମୋର ଜୀବନର ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ ରହିଛି, ଇଏ କଣ୍ଟିନ୍ୟୁ କରିବ। ଆଉ ରାଜନୀତିରେ ଯେ ମୋତେ ଇଏ କେସ୍ରେ ପକେଇଦେଲେ ମୁଁ ରାଜନୀତି ଛାଡ଼ିଦେବି ଯଦି ସେମାନେ ଭାବୁଥାନ୍ତି ବିରୋଧୀ, ତାହେଲେ ସେ ଭୁଲ ଧାରଣାରେ ଅଛନ୍ତି।
ତ ଆପଣ ଶେଷରେ ଗୋଟେ କଥା ପଚାରୁଛି, ଆପଣ ତ ଆପଣ ଯେଉଁ ଆପଣଙ୍କର ଯେଉଁ ଯିଏ ଶୁଭେଚ୍ଛୁ ଅଛନ୍ତି ତାଙ୍କୁ କ'ଣ କହିବେ ଆପଣଙ୍କର ଯେଉଁ
ଦେଖନ୍ତୁ, ମୋ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ସେମାନେ ତ ଘନ ଘନ ମୋ ଘରକୁ ଆସୁଛନ୍ତି, ମୋ ସହିତ ସେମାନଙ୍କର ଦେଖା ସାକ୍ଷାତ ହେଉଛି। ଗଲା କାଲି ପଞ୍ଚପୁଲରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା, ସେଠିକି ମଧ୍ୟ ମୁଁ ଯାଇଥିଲି, ସେଠି ତାଙ୍କ ସହିତ ମିଶିକିରି ଆସିଲି। ତାପରେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ମଧ୍ୟ ଯାଇଛି, ବିଭିନ୍ନ ଜାଗାରେ ଲୋକ ଡାକୁଛନ୍ତି। ଆଜି ମୁଁ ବାଲତୁଠ ଆସିଥିଲି, ବାଲତୁଠର ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଭେଟିଲି, ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲି। ତେଣୁ ମୋର ଯାହା କରିବା କଥା ମୁଁ ତାର ଉଦ୍ୟମ କରିଛି। ସେମାନେ ମଧ୍ୟ କହୁଛନ୍ତି ଯେ ବାଙ୍ଗୁରୁ ଭାଇ, ଏ ଯେଉଁ ଅନ୍ୟାୟ ହେଇଛି, ଏ ଅନ୍ୟାୟ ବିରୁଦ୍ଧରେ ଆପଣ ଆନ୍ଦୋଳନ କରନ୍ତୁ, ଏ ଅନ୍ୟାୟ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ତାଙ୍କ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ତେଣୁ ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ଏ କେସ୍ରେ ଫସେଇଛନ୍ତି ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ମୋତେ ଲୋକଙ୍କ କତିରେ ପହଞ୍ଚାଇବା ପାଇଁ ସେ ଗୋଟେ ଉଦ୍ୟମ କରୁଛନ୍ତି।